ବାତ୍ୟା ଅମ୍ଫାନ ପ୍ରଭାବରେ ଔପଦା ନୀଳଗିରିରେ ବ୍ୟାପକ କ୍ଷୟକ୍ଷତି। ବାଲେଶ୍ୱର ଜିଲ୍ଲା ଔପଦା ଏବଂ ନୀଳଗିରିରେ ବାତ୍ୟା ଅମ୍ଫାନ ପ୍ରଭାବରେ ନାହିଁ ନଥିବା କ୍ଷୟକ୍ଷତି ଘଟିଛି। ଗୋଟିଏ ପଟେ ମହାମାରୀ କରୋନା ଆତଙ୍କରାଜ କରୁଥିବା ବେଳେ ଅନ୍ୟପଟେ ବାତ୍ୟା ଅମ୍ଫାନ ବାଧକ ସାଜି ପାଚିଲା ଧାନକୁ ନଷ୍ଟ କରିବା ସହିତ ଅନେକ ଗଛ ଭାଙ୍ଗିଯିବା ସହ ଅନେକ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। ଲୋକଙ୍କ ଘର ଉପରେ ଗଛ ପଡ଼ିଯାଇଛି। ଔପଦା, ସନ୍ତରାଗଡ଼ିଆ, ଶ୍ୟାମସୁନ୍ଦରପୁର, ଈଶ୍ୱରପୁର, ନୀଳଗିରିରେ ଅନେକ କ୍ଷତି ହୋଇଥିବା ବେଳେ ପାଖରେ ଥିବା କୁଲଡ଼ିହା ଜଙ୍ଗଲରେ ଅନେକ ଦାମୀ ଦାମୀ ଗଛ ସବୁ ଭାଙ୍ଗିଯାଇଛି। ବାତ୍ୟା ଅମ୍ଫାନ ଏବଂ ମହାମାରୀ କରୋନା ଯୋଗୁଁ ଖଟିଖିଆ ମୂଲିଆଙ୍କ ମୁଣ୍ଡରେ ଏବେ ଏହି ଚିନ୍ତା ଘାରିଛି। କେମିତି ବଞ୍ଚିବେ ସାଧାରଣ ଲୋକେ? ଲକଡାଉନ୍ ହେବା ଦିନଠାରୁ ଚୁଲି ଜଳିବା କଷ୍ଟକର ହୋଇପଡ଼ିଛି। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.
Section forester, ଔପଦା ରେଞ୍ଜର ଅଧୀନରେ ଚାକିରି କରିଅଛି। ଆଉ ମୋ ଏରିଆରେ ଆମ୍ଫାନ ଯୋଗୁଁ ବହୁତ କ୍ଷୟକ୍ଷତି ହେଇଛି। ଆଉ ମୁଁ ନିଜେ ପର୍ସନାଲି ଭେରିଫିକେସନ୍ କରିବା ସହିତ ଆଉ ଅନ୍ୟ ଗାର୍ଡ଼, ସବୁଜ ବାହିନୀ, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଇନକ୍ୱାରି କରୁଛନ୍ତି, ଯେହେତୁ ଆମକୁ ଉପରକୁ ନିର୍ଦ୍ଦେଶ ଅଛି ରିପୋର୍ଟ ଦେବା ପାଇଁ। ଆଉ ଏଇ ତ ବହୁତ କ୍ଷୟକ୍ଷତି ହେଇଛି। ଆଉ ଆମେ ଆଉ କ'ଣ କହିବୁ ଆଉ ତାକୁ କେମିତି?
କି କି ଗଛ ଯାଇଛି?
ଏଇ ଶାଳ ଉପୁଡ଼ିଛି, ମହୁଲ ଉପୁଡ଼ିଛି, ବାହାଡ଼ା ଉପୁଡ଼ିଛି। ଜଙ୍ଗଲରେ ଆମର ଯେଉଁ ସବୁ ଗଛ ଅଛି, ସେ ସବୁ ଉପୁଡ଼ିଛି।